ପୂଜାରେ ମାଙ୍କର ବିଶେଷତ୍ୱ ହେଲା, ଏ ପୂଜାଟିର ସପ୍ତମୀ ପୂଜା ଦିନ 700 କଖାରୁ, ଅଷ୍ଟମୀ ଦିନ 800 କଖାରୁ, ନବମୀ ଦିନ 900 କଖାରୁ, ଦଶମୀ ଦିନ ଆପଣଙ୍କ 1008 କଖାରୁ ବଳି ସେବନ କରାଯାଏ। ଏଇ ମାଙ୍କର ମହିମା ଅଲୌକିକ ମହିମା, ଅଲୌକିକ ଶକ୍ତି ଦେବୀ ଶକ୍ତିଙ୍କର, ଯାହାକି ଯିଏ ଯାହା ମନାସିଛି ତାହା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହୋଇଛି। ଯିଏ ମାଙ୍କୁ ଅବମାନନା କରିଛି, ଯିଏ ପୂଜାର ବ୍ୟାଘାତ ସୃଷ୍ଟି କରିଛି, ତତ୍କ୍ଷଣାତ୍ ସେ ଫଳ ଭୋଗିଛି ଏବଂ ମୋକ୍ଷ ମଧ୍ୟ ଦିବାରାତ୍ରି ହେଉଛି ଆପଣଙ୍କ ଅନ୍ନସନ ଅଛି, ତାହା ନିର୍ଦ୍ଦିଷ୍ଟ ସମୟ ସମୟରେ ଆମର ଅଛି ଲୋକ ସମାଗମ ସ୍ଥାନ। ତେଣୁ ପ୍ରତ୍ୟେକ ଦିନ ମାଙ୍କର ପ୍ରସିଦ୍ଧ ଖିଚୁଡ଼ି, କାନିକା ଭୋଗ ଆଉ ଜଡ଼ିବୁଟି ପଣା ପ୍ରତ୍ୟେକ ଦିନ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦିଆଯାଏ। ବିଶେଷତଃ କେତେ ମୁଁ ତ ମାତ୍ର କୌଣସି କମ୍ ଦିନର ସମ୍ପାଦକ, ତ ଆବାହନ କାଳକୁ ଚାଲିଛି, କଖାରୁ ବଳି ଚାଲିଛି। ମାଙ୍କୁ ଶୁଭ ମନସ୍ଥାନ୍ତି। କିଏ ଜ୍ୱରରେ ପଡ଼ୁଛି, କିଏ ବାରରେ ପଡ଼ୁଛି, କିଏ ରୋଗ ବୈରାଗରେ ପଡ଼ୁଛି, କିଏ ମାଲି ମକଦ୍ଦମାରେ ଛନ୍ଦି ହେଇଛି, ସିଏ ମାଆଙ୍କୁ କିଏ ମୁଣ୍ଡିଆ ମାରିକି ଯେ ମା, ମୋର ମନସ୍କାମନା ପୂର୍ଣ୍ଣ କରିଦିଏ, ମୁଁ ତୋତେ କଖାରୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ଅକୁଣ୍ଠ ଚିତ୍ତରେ ଆସି ନିଜର ୟୁନିଫର୍ମରେ ଆସି ସଫେଇ କରିବା ଆରମ୍ଭ କରିକି ଶ୍ରଦ୍ଧାଳୁ ଭକ୍ତ ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଆଗଭର ହୋଇ ଆସନ୍ତି। ଏତଦ୍ ବ୍ୟତୀତ ଆମର ଗୋଟେ ବଜାର କମିଟି ତରଫରୁ ଏଠି ଡିସପ୍ଲେ ଲଗା ହେଇଛି ଲୋକଙ୍କ ଦର୍ଶନ କରିବା ପାଇଁ ମାଆଙ୍କର ଭିଡ଼ ସକାଶେ ଟିଭି ପରଦାରେ। ତଥାପି ସିସି କମିଟି ଲୁଟେରାମାନଙ୍କୁ ଠାରୁ ରକ୍ଷା କରିବା ପାଇଁ ଆମେ ସିସି କ୍ୟାମେରା ସଂଯୁକ୍ତ କରାଯାଇଛି। କ୍ୟାମେରା ସବୁ ଦେଖୁଛି।